ବିହ୍ୱଳ ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କାନ୍ଦି କାନ୍ଦି କହିଲେ, ରଥଯାତ୍ରା ବନ୍ଦ ହେବା ଦୁର୍ଭାଗ୍ୟଜନକ। ଯଦି ତାମିଲନାଡୁରେ ଜଲିକଟ୍ଟୁ ହେଉଛି ଏବଂ ତିରୁପତିଙ୍କ ଦର୍ଶନ ହେଉଛି, ତେବେ ରଥଯାତ୍ରା କାହିଁକି ହେବ ନାହିଁ? ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ 65 ବର୍ଷ ଧରି ରଥଟଣାର ସ୍ମୃତି ରୋମନ୍ଥନ କରିଛନ୍ତି ବିଧାୟକ। ସେପରି ରଥଯାତ୍ରା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରଥଯାତ୍ରା ବନ୍ଦ ପାଇଁ ଯେଉଁ ଉଦ୍ୟମ ହେଉଥିଲା, ଶେଷରେ ସେମାନେ ସଫଳ ହେଲେ ବୋଲି କହିଛନ୍ତି ବିଜୟ। ତେବେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କହିବା କଥା ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ। ରଥଯାତ୍ରା ପାଇଁ ଦାବି କରୁଥିବା ଲୋକେ କରୋନା ପାଇଁ ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ।
କ୍ଲିୟର କଲନି, ଶଙ୍କରାଚାର୍ଯ୍ୟ କ୍ଲିୟର କଲେ, ସେବାୟତ ମାନେ କ୍ଲିୟର କଲେ, ସମସ୍ତେ ରେଡି। ରଥ ତିଆରି ସେଠି ମରଣା ଭାଇମାନେ କରିଛନ୍ତି। ସମସ୍ତେ ମର୍ମାହତ। ଆପଣଙ୍କ ଜରିଆରେ ଅନ୍ତରର ବେଦନା, ଅନ୍ତରର ଦୁଃଖ ଆପଣଙ୍କ ଜରିଆରେ ଜଣାଉଛୁ ଆମେ। ସୁପ୍ରିମକୋର୍ଟ ଅର୍ଡର ଅକ୍ଷର ଅକ୍ଷରେ ମାନିବୁ। କାଲି କ୍ୟାବିନେଟରେ କହିଛନ୍ତି ବିନ୍ଦୁ ବିନ୍ଦୁ ମାନିବୁ। କିଏ ତମେ କଣ ମାନିବ? ସାରା ଭାରତ ପୃଥିବୀ ମାନିବ, ସମସ୍ତେ ଆମେ ମାନିବୁ ସୁପ୍ରିମକୋର୍ଟ ଅର୍ଡର।
ଆଶଙ୍କା ହେଉଥିଲା ଯେ ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ସୁପ୍ରିମକୋର୍ଟ ରାୟକୁ ଭାଙ୍ଗିକିରି ଅନ୍ୟ ବାଟରେ କେହି ଯିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ରାଜ୍ୟ ସରକାର ଇତିହାସର ପୃଷ୍ଠାରେ ବି ଗୋଟେ ସନ୍ଦେହର ଘେର ଭିତରେ ରହିଗଲେ, ୟାକୁ କେହି ଅସ୍ୱୀକାର କରିପାରିବେନି। ସନ୍ଦେହର ଅଙ୍ଗୁଳି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ଯିବ।
ଏଥିରେ କୌଣସି ଚକ୍ରାନ୍ତ ନାହିଁ, କୌଣସି ଷଡ଼ଯନ୍ତ୍ର ନାହିଁ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ତାଙ୍କୁ ଆମେ ସମସ୍ତେ ସମ୍ମାନ ଜଣାଇବା କଥା ଏବଂ କରୋନା ଦାଉରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ତାକୁ ଆମେ ସମସ୍ତେ ମାନି।